ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ କହିବି ଓଡ଼ିଶାର ଟପ୍ 10 ଇଣ୍ଡିଭିଜୁଆଲ ଯେଉଁ ୟୁଟ୍ୟୁବର ରହିଛନ୍ତି ତାଙ୍କ ବିଷୟରେ। ଖାଲି ସବସ୍କ୍ରାଇବର ବେସିସରେ ନୁହଁ, ତାଙ୍କର ମନ୍ଥଲି ଇନକମ୍ କେତେ ରହିଛି ଏବଂ ଫ୍ୟାନ୍ ଫଲୋଇଂ କେତେ ରହିଛି, ସେ ବିଷୟରେ ଡିଟେଲ୍ସରେ କହିବି। ଆପଣଙ୍କୁ ଯେଉଁ ବି ୟୁଟ୍ୟୁବର ଭଲ ଲାଗନ୍ତି ଏବଂ ଆପଣ ଯେଉଁ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ସର୍ବପ୍ରଥମେ ଭିଡ଼ିଓଟି ଆପଣ ପାଇପାରିବେ। ଟପ୍ 10ରେ କିଏ ରହିଛନ୍ତି ନା ମିଷ୍ଟି ସ୍ୱାତି ସାଇ। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର ରହିଛନ୍ତି 7 ଲକ୍ଷରୁ ଅଧିକ। ସେ ତାଙ୍କ ଚ୍ୟାନେଲରେ ଡେଲି ଲାଇଫ ବିଷୟରେ ଭିଡ଼ିଓ ଅପଲୋଡ କରିଥାନ୍ତି। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି ପାଖାପାଖି 2 ଲକ୍ଷରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା ପାଖାପାଖି 25,000ରୁ ଅଧିକ। ତାପରେ ଆପଣଙ୍କର ଯେଉଁ ଟପ୍ 9 ୟୁଟ୍ୟୁବର ରହିଛନ୍ତି, ସେ ହେଲେ ଚିନ୍ମୟ ପଣ୍ଡା ସାର୍। ସେ ତାଙ୍କ ଚ୍ୟାନେଲରେ ଏଜୁକେସନ ରିଲେଟେଡ ଭିଡ଼ିଓ ଅପଲୋଡ କରିଥାନ୍ତି। ସେ ଫ୍ରିରେ ୟୁଟ୍ୟୁବ ସାହାଯ୍ୟରେ ପିଲାମାନଙ୍କୁ ପଢ଼ାଇଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର ରହିଛନ୍ତି 6 ଲକ୍ଷରୁ ଅଧିକ। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି ପାଖାପାଖି 30,000। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା ପାଖାପାଖି 10,000ରୁ ଅଧିକ। ତାପରେ ଯେଉଁ ରହିଛନ୍ତି ଟପ୍ 8 ୟୁଟ୍ୟୁବର, ସେ ହେଲେ ୟୁଟ୍ୟୁବ ଷ୍ଟାର ଦିଲ୍ଲୀପ। ସେ ତାଙ୍କ ଚ୍ୟାନେଲରେ ଟେକ୍ ରିଲେଟେଡ ଭିଡ଼ିଓ ଅପଲୋଡ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର ରହିଛନ୍ତି ପାଖାପାଖି 2.5 ଲକ୍ଷରୁ ଅଧିକ। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା 10,000ରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା ପାଖାପାଖି 2000ରୁ ଅଧିକ ବଢି ଚାଲିଛନ୍ତି। ତାପରେ ଯେଉଁ ଟପ୍ 7 ୟୁଟ୍ୟୁବର ରହିଛନ୍ତି, ସେ ହେଲେ ଟ୍ରାଇବ୍ ଭ୍ଲଗର ରାନୀ। ସେ ତାଙ୍କ ଚ୍ୟାନେଲରେ ଡେଲି ଲାଇଫ ଭିଡ଼ିଓ ଅପଲୋଡ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 9 ଲକ୍ଷରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା ପାଖାପାଖି 40,000ରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା ପାଖାପାଖି 5,000ରୁ ଅଧିକ। ତାପରେ ଯେଉଁ ଟପ୍ 6 ୟୁଟ୍ୟୁବର ରହିଛନ୍ତି, ସେ ହେଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ଆପଣମାନେ ତ ଜାଣିଥିବେ, ଓଡ଼ିଶାର ଫେମସ ବ୍ଲଗର ଭାବରେ ପରିଚିତ। ସେ ତାଙ୍କ ଚ୍ୟାନେଲରେ ଡେଲି ଲାଇଫ ଭ୍ଲଗ୍ସ ଅପଲୋଡ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 1.7 ମିଲିୟନରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା ପାଖାପାଖି 2 ଲକ୍ଷରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା ପାଖାପାଖି 10,000ରୁ ଅଧିକ ବଢି ଚାଲିଛନ୍ତି। ନେକ୍ସଟ ଯେଉଁ ଟପ୍ 5 ୟୁଟ୍ୟୁବର ରହିଛନ୍ତି, ସେ ହେଲେ ଫନି ଅନୁଗୁଳିଆ। ସେ ତାଙ୍କ ଚ୍ୟାନେଲରେ କମେଡି ଭିଡ଼ିଓ ଅପଲୋଡ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 1.6 ମିଲିୟନରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା ପାଖାପାଖି 3 ଲକ୍ଷରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା 10,000 ସବସ୍କ୍ରାଇବର ବଢି ଚାଲିଛନ୍ତି। ତାପରେ ଯେଉଁ ଟପ୍ 4 ୟୁଟ୍ୟୁବର ରହିଛନ୍ତି, ସେ ହେଲେ ଉତ୍କଳ କାର୍ଟୁନ ୱାର୍ଲଡ। ସେ ତାଙ୍କ ଚ୍ୟାନେଲରେ comedy cartoon related video upload କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 9 ମିଲିୟନରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା ପାଖାପାଖି 4 ଲକ୍ଷରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି 90,000। ଟପ୍ 3 ଯେଉଁ ୟୁଟ୍ୟୁବର ରହିଛନ୍ତି, ସେ ହେଲେ ଅଜା କିଚେନ। ସେ ତାଙ୍କ ଚ୍ୟାନେଲରେ ତାଙ୍କ ଅଜା ଏବଂ ଆଈଙ୍କୁ ନେଇ ରୋଷେଇ ରିଲେଟେଡ ଭିଡ଼ିଓ ଅପଲୋଡ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 28 ମିଲିୟନରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ତ ତାଙ୍କ ଚ୍ୟାନେଲରେ ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କା। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା 2 ଲକ୍ଷରୁ ଅଧିକ। ଟପ୍ 2ରେ ଯେଉଁ ୟୁଟ୍ୟୁବର ରହିଛନ୍ତି, ସେ ହେଲେ ଆନ୍ ଟ୍ୟାଲେଣ୍ଟେଡ ଗାଇ 2.0। ସେ ତାଙ୍କ ଚ୍ୟାନେଲରେ ରୋଷ୍ଟିଂ ରିଲେଟେଡ ଭିଡ଼ିଓ ଅପଲୋଡ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ତ ତାଙ୍କ ଚ୍ୟାନେଲର ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା ପାଖାପାଖି 50,000ରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି, ତାହା ପାଖାପାଖି 10,000। ତାପରେ ଆମେ ଜାଣିବା ଯେଉଁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ ରହିଛି, ସେ ହେଲେ ଲବ ହାଁସଦା ଭାଇ। ତାଙ୍କ ଚ୍ୟାନେଲ ମୁଁ ଟ୍ରାଭେଲର ନାମରେ ୟୁଟ୍ୟୁବରେ ରହିଛି। ସେ ତାଙ୍କ ଚ୍ୟାନେଲରେ international travel related vlog upload କରିଥାନ୍ତି। ଦେଶକୁ ଦେଶ ବୁଲି ସେ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ କରିଥାନ୍ତି। ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 1.2 ମିଲିୟନରୁ ଅଧିକ ସବସ୍କ୍ରାଇବର ରହିଛନ୍ତି।
ତ ତାଙ୍କ ଚ୍ୟାନେଲର ଯେଉଁ ମନ୍ଥଲି ଇନକମ୍ ରହିଛି, ତାହା ପାଖାପାଖି 1.5 ଲକ୍ଷରୁ ଅଧିକ। ତାଙ୍କର ଯେଉଁ ମନ୍ଥଲି ସବସ୍କ୍ରାଇବର ବଢୁଛନ୍ତି 40,000ରୁ ଅଧିକ। ଯଦି ଆପଣମାନେ ଏହି ୟୁଟ୍ୟୁବର ମାନଙ୍କୁ ଫଲୋ କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।